ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଗତକାଲି ଆପଣମାନଙ୍କୁ ମୁଁ ତାଳ ପିଠାର ଭିଡ଼ିଓଟି ସେୟାର କରିଥିଲି। ଯାହାହେଲେ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ପିଠା, ଘରମାନଙ୍କରେ ତ ସାଧାରଣତଃ କରୁନଥିଲେ। ଅନୁସାରେ ଲୁଗାପଟା ପିନ୍ଧିବାକୁ ବହୁତ ପସନ୍ଦ କରେ, କାହିଁକିନା ମୋତେ ଟିକେ ଆଷ୍ଟ୍ରୋଲୋଜିରେ ବହୁତ ମାନେ ବିଶ୍ୱାସ ଥାଏ। ତ ମୁଁ କେଉଁ କେଉଁ ବାରରେ କ'ଣ କ'ଣ ପିନ୍ଧେ ଆପଣମାନଙ୍କୁ ଜଣାଉଛି। ମୁଁ ପ୍ରାୟ ସୋମବାର ହ୍ୱାଇଟ୍ ଆଉ ସ୍କାଏ, ମାନେ ପୁରା ସ୍କାଏ ବ୍ଲୁ ପିନ୍ଧେ। ତ ମଙ୍ଗଳବାର ଦିନ ୟେଲୋ, ନହେଲେ ବ୍ଲାକ୍, ନହେଲେ ରେଡ଼୍, ଏ ତିନିଟାକ, ମେରୁନ୍, ରେଡ଼୍ ଯାହା ହେଲେ ବି ଚଳିବ। ଆଉ ବୁଧବାର ଦିନ ପ୍ରାୟ ମୁଁ ଗ୍ରୀନ୍ ପିନ୍ଧେ, ନହେଲେ ହ୍ୱାଇଟିସ୍ କଲର୍ ବି ପିନ୍ଧେ। ଆଉ ସେ କଲର୍ ମୁଁ କ'ଣ କରେ ନା, ସବୁ ଶାଢ଼ୀ ହିଁ ଆରେଞ୍ଜ କରିକି ରଖିଥାଏ ମାନେ ବାର ଅନୁସାରେ। ତ ଗୁରୁବାର ଦିନ ହ୍ୱାଇଟ୍ ଅର୍ ୟେଲୋ ମୁଁ ପିନ୍ଧେ। ଶୁକ୍ରବାର ଦିନ ଓନ୍ଲି ହ୍ୱାଇଟ୍ ଉପରେ ପିନ୍ଧେ। ହ୍ୱାଇଟ୍ରେ ଯେକୌଣସି ପ୍ରିଣ୍ଟେଡ଼୍ ହେଲେ ଚଳିବ, କିନ୍ତୁ ଟିକେ ଲାଇଟ୍ କଲର୍ର ପିନ୍ଧେ। ଆଉ ମୁଁ ଯୁଆଡ଼େ ଯାଏ ବି ସେଇ ଟାଇପ୍ର କରେ, ମାନେ ଯେଉଁ ବାର ଅନୁସାରେ ମୁଁ ପ୍ରାୟ ଯୁଆଡ଼େ ଯାଏ ସେଇ କଲର୍ର ଶାଢ଼ୀ ହିଁ ମୁଁ ପିନ୍ଧେ। ଆଉ ଶନିବାର ଦିନ black, blue, royal blue or black ପିନ୍ଧେ, ଭଲ ଲାଗେ। ଆଉ ରବିବାର ଦିନ ଅରେଞ୍ଜ, ରେଡ଼୍ ଏସବୁ କଲର୍ ପିନ୍ଧିବାକୁ ପସନ୍ଦ ହୁଏ। ଆପଣମାନଙ୍କର କ'ଣ ମତ? ମୁଁ ତ ଏଇଭଳି ପିନ୍ଧେ, କାହିଁକିନା ମୋତେ ଟିକେ ଆଷ୍ଟ୍ରୋଲୋଜି ଉପରେ ବହୁତ ମାନେ ବିଶ୍ୱାସ ହୁଏ, ତ ମୁଁ ପିନ୍ଧେ। ଆଉ ଆଜି କ'ଣ କ'ଣ କରୁଛି? ଆଜି ତ ଠାକୁର ପୂଜା ମୋର ସରିଗଲାଣି, ଗୁରୁବାର ଶୀଘ୍ର ସରିଗଲାଣି। ଆଉ ଯାଉଛି କ'ଣ ଜଳଖିଆ ହେବ। ସୁନ୍ଦରିଆ ସୁନ୍ଦରିଆ ପିଜୁଳି ଆସିଛି, ୟେଲୋ କଲର୍ ରଖିଦେଇଛି। ମୋତେ ଟିକେ ପାଚିଲା ପିଜୁଳି ବହୁତ ଭଲ ଲାଗେ। ଆଜି ଚିତଉ ଅମାବାସ୍ୟା, ଚିତଉ ପିଠା। ବିରି ଆକ୍ଚୁଆଲି ଟୋଟାଲି ପକାନ୍ତିନି, ଏମିତି ବତୁରେଇ ଦେଲି। ଆଉ ବିରି ଚାଉଳ ସବୁ ବତୁରେଇଥିଲି, ମାନେ ଚାଉଳ ସହିତ ଅଳ୍ପ ଟିକେ କିଛି ବିରି ବତୁରେଇଥିଲି। ଆଉ ନଡ଼ିଆ 4 ଘଣ୍ଟା ଖଣ୍ଡେ ବତୁରି ଗଲାଣି ବିରି ଚାଉଳ, ମାନେ ବିରି ବହୁତ କମ୍ ଦେଇଛି ଚାଉଳ ଅନୁସାରେ। ଆଉ ନଡ଼ିଆକୁ ଏତିକି କରିକି ରଖିଛି, ଆକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଚାଉଳ ଆଉ ବିରିକୁ ବାଟି ଦେଉଛି ନଡ଼ିଆ ସହିତ। ଆଉ ଏତିକି ନଡ଼ିଆ। ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସି ରହିବ। ନଡ଼ିଆ ଟିକେ ଯେତେ ଅଧିକ ଦେବେ ତାର ଟେଷ୍ଟ ଭଲ ହେବ, ଭଲ ସଫ୍ଟ ହେବ। କିଛି ଲୁଣ ଆଦେହରେ ପକାଇଦେବା। ମୁଁ ଯେଉଁ ବାଟିକି ରଖିଥିଲି, ଦେଖନ୍ତୁ କେମିତି ଫୁଲି ଯାଇଛି। ତାକୁ ବର୍ତ୍ତମାନ ଯେତେବେଳେ ପିଠା କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇବି, ତା ପାଇଁ ମୁଁ ଟିକେ ପୁର ଛୋଟ ଅଳ୍ପ ଟିକେ ପୁର କରିଦେଉଛି। ଏଇ ପୁଣି ସନ୍ଧ୍ୟା ଦିଆଯିବ, ତ ସନ୍ଧ୍ୟା ପାଖରେ ଠାକୁରଙ୍କ ପାଖରେ ନା ସେଥିରୁ ଗୋଟେ ପିଠା କରିକି ଦିଅ, ଆମେ ବାହାରେ ପକାନ୍ତି କ'ଣ ପାଣିରେ, ତ ସେଥିପାଇଁ ଗୋଟେ ପିଠା ହେବ ଠାକୁରଙ୍କ ପାଇଁ। ରହିଥା କହିବି। ଦେଖ, ଏଇଟା ଯିବ ଠାକୁରଙ୍କ ପାଖକୁ। ଭଲ ହେଇନି ପୁରା, କେମିତି ନରମ ନରମ ହେଇଛି।
ଆଉ ଗୋଟେ ଗେଣ୍ଡା।
ଗେଣ୍ଡା ପାଇଁ ଆଉ ଗୋଟେ କରିଦେଉଛି। ଏମିତି ଏଇଟା ଯିବ, ମଧ୍ୟ ଭୋଗ କରିଦେବି। ପୁର ଦିଆ ଚିତଉ। କୋଉଟା?
ଏଇ ଯୋଉ ଗେଣ୍ଡା ନାଇଁ, ଠାକୁର ଗୋଟେ।
ଗୋଟିଏ।
ଆଉ ସେଠି ଗୋଟେ, ଆଉ ସେଠି ପ୍ଲେନ୍ ଗୋଟେ କରିବ।
ଗେଣ୍ଡା କ'ଣ ପୁର ଖାଇବେନି ଗେଣ୍ଡା? ହଁ।
ମିଠା ଖାଇଲେ କାମୁଡ଼ିବ।
ମୁଁ ଯାଏ ଠାକୁର ଘରେ ଟିକେ ଭୋଗ ଲଗେଇ ଦେଇକି ଆସେ, ଆଉ ଯେଉଁଟା ରହିଲା ବୋଉଙ୍କୁ ଦେବି, ସେ ନେଇକି ପାଣିରେ ପକେଇଦେବେ। କ'ଣ କରିବ?
ନେଇକି ପାଣି ଟିକେ ପକେଇବା ଆଉ ଗେଣ୍ଡାଙ୍କ ପାଇଁ।
ଗେଣ୍ଡା ଆଉ ଅଛନ୍ତି ଗେଣ୍ଡା?
ବର୍ଷା ଦିନେ ତ ବେଶୀ ବାହାରୁଛନ୍ତି ନା।
ଆଚ୍ଛା, ହଉ ଚାଲ, ମୁଁ ତ ଭୋଗ କରିଦେଇଛି ଗୋଟେ।
ପୋଟିକା ବେଳକୁ ତ ଗେଣ୍ଡା ପଳେଇ ଆଉଛନ୍ତି।
ଚାଲ ଯିବା ଗେଣ୍ଡା ପାଇଁ ପକେଇବାକୁ, ରାତି ହେଇଗଲାଣି। ସୋୟାବିନ୍କୁ ସିଝେଇଥିଲି, ସିଝେଇକି ତାକୁ କର୍ଣ୍ଣଫ୍ଲୋର୍, ଲୁଣ, ଲଙ୍କାଗୁଣ୍ଡ ସବୁ ଗୋଳେଇକି ତାକୁ ଡିପ୍ ଫ୍ରାଏ ହେଉଛି। ଟିକେ ହାର୍ଡ଼ ହାର୍ଡ଼ ପୁରା ହେଇଯାଇଛି, ଖଡ଼ ଖଡ଼। ଟିକେ ଟାଣ ଟାଣ ରଖିଦେଲେ ଭଲ ଲାଗେ, କ୍ରିସ୍ପି ଲାଗିବ। ଦେଖନ୍ତୁ ସାଉଣ୍ଡ କେମିତି ହେଉଛି। ଆଜିକାଲି ତ ପିଲା ପିଠା ଖାଇବାକୁ ରାଜି ନୁହଁ, ଚିତଉ ପିଠା ତ ସେଥିପାଇଁ ଏଇଥିରୁ ଗୋଟେ ହେଉଛି ଆଉ ସୋୟାବିନ୍ ଚିଲି। ସୋୟାବିନ୍ଟା ବି ଦେହ ପାଇଁ ବହୁତ ଭଲ, ଫୁଲ୍ କ୍ୟାଲସିୟମ୍। ଆଉ ବାଟ ହେଲେ ଖାଇଲେ ଗଲା। ଆଉ ଖାଇଦେବୁ ସୋୟାବିନ୍ ଚିଲି। ପକେଇଦେବା ଅଳ୍ପ ଟିକେ, କାହିଁକିନା ଏଇଟା ଯେହେତୁ ଛଣା ହେଇଛି ବେଶୀ ତେଲ। ଦେଖନ୍ତୁ, ମୁଁ ନେଇଛି କ୍ୟାପ୍ସିକମ୍, ପିଆଜ, ରସୁଣକୁ ଟିକ ଟିକ କରି କାଟିକି ନେଇଛି। ଅଦାକୁ ବି କରିକି ଦେଇପାରିବେ। ଆଉ ଅଦାଟା ମୋତେ ଏତେ ଭଲ ଲାଗେନି, ମୁଁ ସେଥିପାଇଁ ଦେଇନି, କିନ୍ତୁ ଆପଣମାନେ ସେମିତି ନେଲେ ବି ବହୁତ ବଢ଼ିଆ ଲାଗିବ। ପ୍ରଥମେ ପିଆଜକୁ ଏମିତି ଖୋଲିକି ଦେଇଦେଲେ ବହୁତ ଭଲ। ପିଆଜକୁ ଏମିତି ଖୋଲିକି ଦେଇଦେବେ। ଏଇଟା ଟିକେ ଯେତେ କଞ୍ଚା କଞ୍ଚା ରହିବ ସେତେ ପାଟିକୁ ଭଲ ଲାଗିବ। ଏମିତି ଦେବେ। ଗୋଲମରିଚ ଟିକେ ପକାଇଦେବେ, ଲଙ୍କାଗୁଣ୍ଡ ବଦଳରେ ଗୋଲମରିଚ ଟିକେ ପକାଇଦେବେ, ତାହେଲେ ଭଲ। ଲୁଣ ଟିକେ ପକାଇଦେବେ। ଟିକେ ଭଲସେ ହେଇଯାଉ, ଟିକେ ପକାଇଦେବେ। ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା, ଚାଟ୍ ମସଲା, ସେଇ ବେଶୀ ଖର୍ଚ୍ଚ ଦେବେ। ଆମଚୁର ପାଉଡ଼ର, ତାକୁ ଟିକେ ଅଳ୍ପ ଟିକେ। ଆପଣଙ୍କ ପାଖରେ ଯଦି ଚାଇନା ସଲ୍ଟ ଥିବ ତାକୁ ବି ପକାଇଦେବେ, ପକାଇ ପାରିବେ। ମୁଁ ଏମିତି ଗୋଟେ ଲଙ୍କାକୁ ଭାଙ୍ଗିକି ପକାଇ ଦେଇଛି। ଟମାଟୋ ସସ୍ ଆସୁନି, ସରିଗଲାଣି ବୋଧେ।
ସୋୟା ସସ୍, ସୋୟା ସସ୍ ଟେଷ୍ଟି। ତାକୁ ଛାଣିବା ପାଇଁ ରଖିଥିଲି ଯେଉଁ ସୋୟାବିନ୍କୁ, ସେଇଟାକୁ ଟିକେ ପାଣି କରି ତା ଦେହରେ ଦେଇଦେବେ। ସେ ଟିକେ ଭିତରକୁ ପଶିଯିବ ମସଲା ଗୁଡ଼ା, ବହୁତ ଭଲ ଲାଗିବ। ବହୁତ ଗରମ ହେଉଛି। ଏଇଟା ମୁଁ ମୋ ଷ୍ଟାଇଲରେ କରିଛି। ମୁଁ ଏମିତି କରେ, କାହିଁକିନା ଏମିତି କଲେ ବି ଆପଣ ରେଗୁଲାର ଖାଇପାରିବେ। ଆଦର ଯେଉଁମାନେ ଟିକେ ମିଠା ପସନ୍ଦ କରୁଛନ୍ତି, ଟିକେ ସ୍ଲାଇଟ୍ ଚିନି ଦେଇଦେବେ। ଟମାଟୋ ସସ୍ ଟିକେ ସରିଯାଇଥିଲା, ତ ଆଉ ଟିକେ ଆପଣମାନେ ଟମାଟୋ ସସ୍ ତା ଦେହରେ ପକାଇଦେବେ, ବହୁତ ଟେଷ୍ଟ ଲାଗିବ। ନହେଲେ ଟମାଟୋକୁ ଛୋଟ ଛୋଟ କରି କାଟିକି ତାକୁ ଗ୍ରାଇଣ୍ଡ କରି ପୁରା ପ୍ୟୁରି କରିକି ତାକୁ ଦେଇଦେଲେ ବି ଟେଷ୍ଟ ଲାଗିବ। ହେଇଗଲା ରେଡ଼ି। ରେଡ଼ି। ସେଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା ସୋୟାବିନ୍। କରିବାକୁ ପଡ଼ିବ। ଭାଙ୍ଗି ଯାଉଛି।
ସେ ତେଲଟା ଦେଇନଥିଲି।
କେତେ ସୁନ୍ଦର ହେଇଛି ଚିତଉ। ତାର ସିରିଏଲ୍ ଦେଖୁଛନ୍ତି, ଇଆଡ଼େ ଖାଇବା। ଚିତଉଟା ପୁରା ନରମ ହେଇଥିବ ନା? ଆଉ ଏ ଷ୍ଟାଇଲ୍ରେ କଲେ ଭଲ। ଟିକେ ବିରି ପଡ଼ିଛି, ବିରି ପଡ଼ିଲେ ଭଲ। ଆମର ତ ଆଗରୁ ବିରି ପଡ଼େ ନା।
ଖାଲି ଚାଉଳ।
ଦେଖନ୍ତୁ, ପୁରା କେମିତି ବଢ଼ିଆ ହେଇଯାଇଛି। ଆମେ ଯାଉଛୁ ଆମ ପିଉସୀ ଶାଶୁଙ୍କ ଘରକୁ ଭୋଜି, ବର୍ଷିକିଆ ଭୋଜି, ସବୁ ମିଶିକି ଯାଉଛୁ। ଗାଡ଼ି ତାଙ୍କ ଘର ପାଖରେ ଥୁଆ ହେଇଛି। ଜଣେ ଦିଅରଙ୍କ ସାଙ୍ଗରେ ଆମେ ସବୁ ମିଶିକି ଯିବୁ। ସିଏ ଫୋନ୍।
ମୁଁ ଯିବି ଆସିବି ଭିଡ଼ିଓ।
ହଁ, ଆମେ ମିଶିକି ଯାଉଛୁ। ସିଏ, ମୁଁ, ଶାଶୁ, ଯା ସବୁ ମିଶିକି ଯାଉଛୁ। ଆଉ ଆମର ଜଣେ ଦିଅରଙ୍କ ଗାଡ଼ିରେ ଯାଉଛୁ। ହଁ, ଇଏ ଆମର ଏବେ ନଣନ୍ଦ, ସେସବୁ ନଣନ୍ଦ, ଇଏ ପିଇସି, ଇଏ ଜଣେ ପିଇସି।
ଦେଇ ଟିକେ ଆସ, ଦେଇ ଦେଖିବ।
ଦେଇ ତ ଯୋଉ ଲୁଗାପଟା ପିନ୍ଧିକି ଯାହା ହେଇଛି।
ଚିନୁ ଇଆଡ଼େ।
ତା ଶାଶୁ ଏବେ ପଳେଇଲେ ନା? ଶାଶୁ ପଳେଇଲେ, ଆଉଥରେ ଆସୁଛନ୍ତି।
କେତେ ଗପସପ, ବହୁତ ଦିନର ଗପସପ ଚାଲିଛି। ଆସନ୍ତୁ ଦେଇ, ଟିକେ ଆସନ୍ତୁ ଦେଇ। ଆମ ଦେଇ କୁଆଡ଼େ ଗଲେ? ଆଚ୍ଛା, କ'ଣ କ'ଣ? ଏଇଟା ଅପଡ଼େଟ୍ ହେବ 3 ଦିନ ପରେ, ହେଲା। କାଲି ଆଉ ଗୋଟେ ଅଛି। ନାଇଁ ନାଇଁ, ଛାଡ଼ିଦିଅ ତ, ମୋର ତ ସବୁ ଅଛି, କାଟିଦେବି କ'ଣ ଅଛି? ମୁଁ ତ ନିଜେ ଏଡ଼ିଟିଂ ସବୁ ତ ମୋର ନିଜେ।
ବସିଲା ବେଳକୁ କହୁଛି ଜାଗାଟା ଅନ୍ଧରିଆ।
ଆମର ଜେଜେ ଥିଲେ, ବହୁତ ଭଲ ପାଆନ୍ତି ଆମକୁ। ଆଉ ତାଙ୍କର ଆଜି ବର୍ଷିକିଆ, ଆମେ ଆସିଛୁ ସବୁ। ରାତି ହେଇଗଲାଣି। ତାଙ୍କ 3 ନମ୍ବର ବୋହୂ ଜେଜେଙ୍କ, ଆମ ପିଇସି ଶାଶୁ ତ ସବୁ ଆସିଛୁ। ରାତି ହେଇଗଲାଣି ବହୁତ, ଆମେ ଖାଇ ପିଇ ଦେଇକି ଘରକୁ ଏଖୁଣି ଯିବୁ। ଆଉ ମୋ ଶାଶୁ ବ୍ୟସ୍ତ ହେଲେଣି, ସେ ଚାଲନ୍ତୁ। ମାନେ ଇଏ କରିଛନ୍ତି, ତାଙ୍କୁ କେତେ ଆଶୀର୍ବାଦ ଦେଇଛନ୍ତି ବୋଲି ସେ ଆଜି ଏତେ ବଡ଼ ହେଇଛନ୍ତି। କ'ଣ କହିଲ? ହଁ, ସେ ଛୁଆଟା ଟିକେ ଆଣିବା।
କହିଲି ଚାଲ ଚାଲ, ଉଠୁନା ଉଠୁନି, ବସିବୁନି, ମନା କରୁଛନ୍ତି। ଫେର ଦେଖିଲା କୁଆଡ଼େ ରହିଗଲେ।
ବବୁଲୁ ଶାଶୁ, ଆମେ ତାଙ୍କ ଘରକୁ ଆସିଛୁ।
ଛିଡ଼ିକି ଗଲା ବବୁଲ ତାର ପଇଲା, ବସିଲାଣି ଗାଡ଼ିରେ।
ପିଇସାଙ୍କୁ ବି ନେଇ ଆସିଛି, ଦେଖିଦେଇଛି।
ଚାଲ।
ନାତୁଣୀକି ଟିକେ ଦେଖେଇଦେ।
ଏଇ ତାଙ୍କ ନାତୁଣୀ।
କାହାକୁ ଦେଖୁଛ କି ମାନେ ସେଇ ଯୋଉ ତମ ଇଏ
ହଁ, ଚ୍ୟାନେଲରେ ଆସିବ ନା।
ଚ୍ୟାନେଲରେ ଛାଡ଼ିବ ନା କ'ଣ ଫେରେ?
ଯା ଛଡ଼ ଛଡ଼।
ତ ଆଜି ଚିତଉ ପିଠା ହେଲା। ଆଉ ପିଲାମାନେ ତ ଆଜିକାଲି ଏଗୁଡ଼ାକ ଭଲ ପାଉନାହାନ୍ତି ଖାଇବାକୁ, ତ ସେଥିପାଇଁ ଜଣଙ୍କର ହେଇଛି ଆମର ସୋୟାବିନ୍ ଚିଲି। ତ ସୋୟାବିନ୍ ଚିଲିର ଆଇଟମ୍ ଗୁଡ଼ା କେମିତି ପ୍ରିପାରେସନ୍ ଆପଣମାନଙ୍କୁ ଟିକେ ଦେଖେଇଲି। ତ ଗୋଟେ ଟ୍ରାଡ଼ିସନାଲ୍, ଗୋଟେ ପୁରା ମଡ଼ର୍ଣ୍ଣ ଆଇଟମ୍ ଆପଣମାନଙ୍କୁ ଦେଖେଇଛି। ଆଉ ନିଶ୍ଚିତ ପିଲାମାନଙ୍କୁ ତ ଏଇଟା ଭଲ ଲାଗିବ, କିନ୍ତୁ ଚିତଉ ପିଠା ଯେହେତୁ ଆମର ଗୋଟେ ଟ୍ରାଡ଼ିସନାଲ୍ ଆଇଟମ୍, ତ ଆମେ ବି ପୁରୁଣା, ଆମକୁ ବି ଖାଇବାକୁ ଭଲ ଲାଗେ, କିନ୍ତୁ ପିଲାମାନେ କେହି ପସନ୍ଦ କରନ୍ତିନି ତାକୁ ଖାଇବାକୁ। ଆମ ପିଲାମାନେ, ଆଉ କାହା କଥା ମୁଁ କହିପାରୁନି, ଆମ ପିଲାମାନେ କେହି ବି ଭଲ ପାଆନ୍ତିନି ଖାଇବାକୁ। ଆଉ ଆମେ କ'ଣ କରୁଛୁ, ପିଠାଟା କେମିତି କ'ଣ ହେଲା ଆପଣମାନଙ୍କୁ ତ ସବୁ ସେୟାର କଲି। ଭିଡ଼ିଓଟି କେମିତି ଲାଗିଛି ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ। ରହୁଛି, ନମସ୍କାର। ଆଉ ମୋ ମାନେ ମୋର ଯେଉଁ ପ୍ରିପାରେସନ୍ ଷ୍ଟାଇଲରେ ଆପଣମାନେ ପ୍ରିପେୟାର କରିବେ ଆଉ କରିକି ଆଉ ମୋତେ ଜଣାଇବେ କେମିତି ଲାଗୁଛି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।